ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ପରୀକ୍ଷା ଦର୍ପଣ ବହିରୁ ଜ୍ୟାମିତିର ପଞ୍ଚମ ଅଧ୍ୟାୟ ବା ପରିମିତିର କୋନ୍ ସମ୍ବନ୍ଧୀୟ କିଛି ଅବଜେକ୍ଟିଭ ବା MCQ question ସମାଧାନ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, 22 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତ ଆକୃତିର କାଗଜ ଖଣ୍ଡକୁ ଏକ ବୃହତ୍ତମ କୋଣରେ ପରିଣତ କଲେ କୋଣଟିର ଆଧାରର ବ୍ୟାସ କେତେ ହେବ? ଅର୍ଥାତ୍ ଆମେ ଗୋଟେ ଅର୍ଦ୍ଧବୃତ୍ତ ଦେଇଛି, ଅର୍ଥାତ୍ ଏଇଟା ଆମର ଅର୍ଦ୍ଧବୃତ୍ତ ହେଲା, ଏଟା ହେଲା ସେଣ୍ଟର ଓ, ବ୍ୟାସାର୍ଦ୍ଧ ଦେଇଛି କେତେ ନା 22 ସେଣ୍ଟିମିଟର। ତ ଅର୍ଦ୍ଧବୃତ୍ତଟାକୁ ଆମେ ଗୋଟେ କୋଣରେ ପରିଣତ କରିବା। ତ ଏଟାକୁ ତୁମେ ଯେତେବେଳେ ଗୋଟେ କୋଣରେ ପରିଣତ କରିବ, ତ ଏଇ ଯେଉଁ ଅର୍ଦ୍ଧବୃତ୍ତର ଅର୍ଦ୍ଧ ପରିଧି, ଅର୍ଦ୍ଧବୃତ୍ତର ଗୋଟେ ଅର୍ଦ୍ଧ ପରିଧି ରହିବ। ଅର୍ଥାତ୍ ମୁଁ କେଉଁ ପାର୍ଟଟା କହୁଛି ଦେଖ, ଏଇ ଯେଉଁ ଅର୍ଦ୍ଧ ପରିଧିଟା ରହିଲା, ଏଇ ଅର୍ଦ୍ଧ ପରିଧିଟା କ'ଣ ହେବ ନା ଏଇ ଯେଉଁ କୋଣର ଆଧାରର ପରିଧି ସାଙ୍ଗରେ ସମାନ ହେବ। ଆର ଆକ୍ଚୁଆଲି ଗୋଟେ ଆନାଲିଟିକାଲ ଫିଗର ଅଛି, ଦେଖ ତୁମେ ନିଜେ ବି ଲକ୍ଷ୍ୟ କରିପାରିବ। ଦେଖ, ଫାର୍ଷ୍ଟ ତୁମର ଏଠି ଅର୍ଦ୍ଧବୃତ୍ତ ରହିଲା ଫାର୍ଷ୍ଟ ଫିଗରରେ, ଦେନ୍ ଅର୍ଦ୍ଧବୃତ୍ତଟାକୁ ଦେଖ ତୁମେ ଯଦି ଭାଙ୍ଗି ଭାଙ୍ଗି ଯେତେବେଳେ କୋଣରେ ପରିଣତ କରିବ, ସେଇଟା ଦେଖ ତୁମର ଏଇ ଯେଉଁ ତୁମର ରହିଲା ଅର୍ଦ୍ଧ ପରିଧି, ସେ ଅର୍ଦ୍ଧ ପରିଧିଟା ହିଁ ତୁମର କ'ଣ ଫର୍ମ କରିବ ନା ତୁମର ଆଧାରର ପରିଧି ଫର୍ମ କରିବ। ଏବଂ ତୁମର ଯେଉଁ ରହିଲେ ବ୍ୟାସାର୍ଦ୍ଧ ଦୁଇଟା ବ୍ୟାସାର୍ଦ୍ଧ ଏଠି ଆସିବ, ଏଇଟା ଗୋଟେ, ଏଇଟା ଗୋଟେ, 1, 2। ତ ଏଇ ଦୁଇଟା ବ୍ୟାସାର୍ଦ୍ଧ ତୁମର କ'ଣ ଦୁଇଟା ଜଏଣ୍ଟ ହେଇଗଲେ ତୁମର କ'ଣ ହେଇଯିବ ନା ସ୍ଲାଣ୍ଟ ହାଇଟ୍ ବା ବକ୍ର ଉଚ୍ଚତା। କ୍ଲିୟର? ତ ବର୍ତ୍ତମାନ ଆମେ ପ୍ରଶ୍ନଟିକୁ ସମାଧାନ କରିବା। ତ ଆମେ ଏଠି ଦେଖିଲେ କ'ଣ ନା ଏହାର ଅର୍ଦ୍ଧ ପରିଧି ବା ଅର୍ଦ୍ଧବୃତ୍ତର ଅର୍ଦ୍ଧ ପରିଧିଟା କୋଣର ଆଧାରର ପରିଧି ସାଙ୍ଗରେ ସମାନ। ତ ଆମେ ଜାଣିଛେ ବୃତ୍ତର ପରିଧି ଆମେ ଜାଣିଛେ କେତେ ନା 2 ପାଇ ଆର୍। ତ ଅର୍ଦ୍ଧ ପରିଧି ଅର୍ଥାତ୍ କ'ଣ ନା ପରିଧିର ଅଧା, ଅର୍ଥାତ୍ ବାଇ 2, ତାମାନେ ପାଇ ଆର୍। ତ ପାଇକୁ ପାଇ ରଖିଲି, ଆର୍ ର ଭ୍ୟାଲ୍ୟୁ କେତେ ଦେଇଛି ବା ମୂଲ୍ୟ କେତେ ଦେଇଛି ନା ବ୍ୟାସାର୍ଦ୍ଧର ମୂଲ୍ୟ ନା 22, ତାମାନେ 22 ପାଇ is equals to ମୋର କେତେ ହେବ ନା ୟାର ପରିଧି। ତ ୟାର ମୋତେ କ'ଣ ପଚାରିଛି ନା ବ୍ୟାସ ପଚାରିଛି, ତେଣୁକରି ମୁଁ ବ୍ୟାସକୁ ନେଇକି ପରିଧିର ସୂତ୍ର ଲେଖିବି, ଯେଉଁଟାକି ମୋର କ'ଣ ନା ପାଇ ଡି। ତ ବୋଥ୍ ସାଇଡ୍ ପାଇ ପାଇ କ୍ୟାନସଲ୍ ହେଇଗଲେ ଡି ମୋର ଆସିଲା କେତେ ନା 22। A is your correct answer. Very very important question ପିଲେ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ କୋଣର ଆୟତନ 1232 ଘନ ସେଣ୍ଟିମିଟର, ଉଚ୍ଚତା 24 ସେଣ୍ଟିମିଟର ହେଲେ ଭୂମିର ବ୍ୟାସାର୍ଦ୍ଧ କେତେ? ଡାଇରେକ୍ଟ କ୍ୱେଶ୍ଚିନ୍ ପିଲେ, କୋଣର ଆୟତନର ଫର୍ମୁଲା କ'ଣ ନା 1/3 pi r square h is equals to କେତେ ଦେଇଛି ନା 1232। ତ ରଖିଦିଅ, ଆମକୁ କେତେ ଦରକାର ନା ଆମକୁ ବ୍ୟାସାର୍ଦ୍ଧ ପଚାରିଛି, ଅର୍ଥାତ୍ ଆର୍ ସ୍କୋୟାର ଗୋଟେ ପଟେ ରଖିଦିଅ, 1232, 3 ହରଣ ହେଇକି ଅଛି, ଆସିଲେ ଗୁଣନ ହେବ, ପାଇ ହେଲା 22 ବାଇ 7, ଏପଟକୁ ଆସିଲେ 7 ବାଇ 22, ତ 22କୁ 22 ରଖ, ଇଣ୍ଟୁ ହେଚ୍ କେତେ ନା 24। ତ ଫାର୍ଷ୍ଟ ଏଇଟା କାଟ, 22 ପଞ୍ଚା 110, 22 ଶହକ 132, 3 ଅଷ୍ଟା 24, 8 ସତା 56, 7 ଇଣ୍ଟୁ 7, ତ ଆର୍ ସ୍କୋୟାର ହେଲା 7 ଇଣ୍ଟୁ 7, ଅର୍ଥାତ୍ ଆର୍ ସ୍କୋୟାର ମାନେ କ'ଣ ନା r into r, r into r, ତାମାନେ ଆର୍ଟା କେତେ ହେବ ନା 7 ହିଁ ହେବ। ନେକ୍ସଟ କ୍ୱେଶ୍ଚିନ୍, କୋନ୍ ଆକୃତିର ଏକ ଗମ୍ବୁଜର ଉଚ୍ଚତା 24 ମିଟର। ଗୋଟେ କୋନ୍ ଆକୃତିର ଗୋଟେ ଅଙ୍କନ କର ଗମ୍ବୁଜ, ତ ଉଚ୍ଚତା ଦେଇଛି କେତେ ନା 24 ମିଟର, ଅର୍ଥାତ୍ ଇଏ ହେଲା ଆମର ଉଚ୍ଚତା 24 ମିଟର। ଭୂମିର ବ୍ୟାସାର୍ଦ୍ଧ ଅର୍ଥାତ୍ ଏହାର ବ୍ୟାସାର୍ଦ୍ଧ କେତେ ନା 7 ମିଟର। ଆମକୁ ପଚାରିଛି କ'ଣ ନା ବକ୍ରତଳର କ୍ଷେତ୍ରଫଳ। ଫାର୍ଷ୍ଟ କଥା କୋଣର ବକ୍ରତଳର କ୍ଷେତ୍ରଫଳ ପାଇଁ ଫର୍ମୁଲା କ'ଣ ନା ପାଇ ଆର୍ ଏଲ୍। ଆର୍ ହେଲା ବ୍ୟାସାର୍ଦ୍ଧ, ପାଇର ଭ୍ୟାଲୁ ତୁମେ ଜାଣିଛ 22 ବାଇ 7, ଏବଂ ଏଲ୍ ଏଠି କ'ଣ ନା ବକ୍ର ଉଚ୍ଚତା ବା ସ୍ଲାଣ୍ଟ ହାଇଟ୍, ଏଇଟା ହେଲା ଆମର ବକ୍ର ଉଚ୍ଚତା, ଏଇଟା ଆମକୁ ଜଣା ନାହିଁ, କିନ୍ତୁ ଆମେ ଏଠୁ ବାହାର କରିପାରିବା। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। କ୍ଲିୟର? ଆଚ୍ଛା, ସମକୋଣୀ ତ୍ରିଭୁଜରେ ଏଇଟା ହେଲା କର୍ଣ୍ଣ, ତ ଏଲ୍ଟା ଆମର ଏଠି କେତେ ଆସିବ ନା ଭୂମିର ସ୍କୋୟାର ବା 7ର ସ୍କୋୟାର କେତେ ନା 49 ପ୍ଲସ୍ 24ର ସ୍କୋୟାର 576, 576ର ରୁଟ୍ ଓଭର, ତ ଏଇଟା ଆସିବ 625ର ରୁଟ୍ ଓଭର, ଯେଉଁଟାକି ଆସିବ ତୁମର 25 ଆସିବ କ'ଣ ନା ତୁମର ବକ୍ର ଉଚ୍ଚତା। 25, ତାମାନେ ତମ ଏଲ୍ କେତେ ନା 25। ବର୍ତ୍ତମାନ ଡାଇରେକ୍ଟ ଫର୍ମୁଲାରେ ପକ, ବକ୍ର ଉଚ୍ଚତା pi r L is equals to ତୁମର ଏଇଟା କେତେ ନା ପାଇ ହେଲା ତମର କେତେ ନା 22 ବାଇ 7 ଇଣ୍ଟୁ ଆର୍ କେତେ ନା ଆମେ ଆର୍ ଆମକୁ ଦେଇଛି ଭୂମିର ବ୍ୟାସାର୍ଦ୍ଧ 7 ଇଣ୍ଟୁ 25, ତମର କ'ଣ ଏଲ୍ ଆସିଛି 25। ବର୍ତ୍ତମାନ 7କୁ 7 କ୍ୟାନସଲ୍, 25 ଇଣ୍ଟୁ 22 କେତେ ନା 550, ତମର ହେଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। ଗୋଟିଏ କୋଣର ଉଚ୍ଚତା ଗୋଟିଏ ସିଲିଣ୍ଡରର ଉଚ୍ଚତା ସାଙ୍ଗେ ସମାନ। ପିଲା ଏଠି ମୋର ଦୁଇଟା କଥା କହିଛି ନା କ'ଣ ନା ଗୋଟେ ହେଲା କୋନ୍ କଥା କହିଛି, ତ କୋନ୍କୁ ନେବି ନମ୍ବର 1 ଫିଗର ବା ଚିତ୍ର 1, ଆଉ ଗୋଟେ କ'ଣ କହିଛି ନା ସିଲିଣ୍ଡର, ସିଲିଣ୍ଡର ହେଲା ମୋର 2। ଆଚ୍ଛା, ମୁଁ କହିଛି କ'ଣ ନା କୋନ୍ର ଉଚ୍ଚତା ସିଲିଣ୍ଡର ଉଚ୍ଚତା ସାଙ୍ଗେ ସମାନ, ତା ମାନେ H1 H2 ସାଙ୍ଗେ ସମାନ, ସେମାନଙ୍କର ଆୟତନ ମଧ୍ୟ ସମାନ। ଆୟତନ ଅର୍ଥାତ୍ କ'ଣ ପିଲା ନା ଭଲ୍ୟୁମ୍ ଭି, ତାମାନେ V1 V2 ସାଙ୍ଗରେ ସମାନ। ଆଚ୍ଛା, ଭଲ୍ୟୁମ୍ର ଫର୍ମୁଲା ପକ। କୋନ୍ର ଭଲ୍ୟୁମ୍ ବା ଆୟତନ କ'ଣ ନା 1/3 ଇଣ୍ଟୁ ପାଇ, ଏଇଟା ତୁମର କ'ଣ ହେଇଯିବ? ୱାନ୍ ପାଇଁ R1, R1 square into H1 is equals to ସିଲିଣ୍ଡରର volume କ'ଣ ନା କେବଳ ପାଇ R2, volume 2, ତେଣୁକରି R2ର ସ୍କୋୟାର ଇଣ୍ଟୁ ଉଚ୍ଚତା H2। ଆଚ୍ଛା, ମୋତେ ଏଇଟା ପଚାରିଛି କ'ଣ ପିଲା ନା କୋନର ବ୍ୟାସ ଓ ସିଲିଣ୍ଡରର ବ୍ୟାସର ଅନୁପାତ କେତେ? ତାମାନେ ମୋତେ ପଚାରିଛି କ'ଣ ନା D1 by D2, ଏଇଟା ମୋତେ ପଚାରିଛି। ଆଚ୍ଛା, H1 is equals to H2, ତାମାନେ ବୋଥ୍ ସାଇଡ଼୍ ମୁଁ H1 H2 କାଟିପାରିବି। H1 H2 କାଟିଦେଲି। ଆଚ୍ଛା, ଦେନ୍ ପାଇକୁ ପାଇ ମଧ୍ୟ ବୋଥ୍ ସାଇଡ଼୍ କାଟିଦିଅ। ମୋର ଦରକାର କ'ଣ ନା D1 D2, ମୋର କିନ୍ତୁ R1 R2 ଅଛି। ମୁଁ ଜାଣିଛି କ'ଣ ନା R is equals to D by 2। ତାମାନେ ଏଟା ମୋର ହେଇଯିବ କେତେ ନା 1/3 D1 square by 4 is equals to D2 square by 4। ତମର ଏଇଟା ଆସିଯିବ କେତେ ଦେଖ, D1 square by D2 square is equals to 3 by 1। 3 ଏପଟେ ହରଣ ହେଇକି ଅଛି, ଆରପଟେ ହେଲେ ଗୁଣନ ହେଇଯିବ। 3 by 1। ତ D1 D2 କେତେ ଆସିବ ନା ବୋଥ୍ ସାଇଡ଼୍ରେ ବର୍ଗମୂଳ ନିଅ, √3 by 1, ତାମାନେ √3 is to 1। C ହେଲା ତୁମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। ଦୁଇଟି କୋଣର ବ୍ୟାସାର୍ଦ୍ଧର ଅନୁପାତ 2:7, ଅର୍ଥାତ୍ ଦୁଇଟା କୋଣ, ଗୋଟେ ହେଲା 1 ଆଉ ଗୋଟେ ହେଲା 2, ତାମାନେ R1 ଏବଂ R2ର ବ୍ୟାସାର୍ଦ୍ଧର ଅନୁପାତ ଦେଲା କେତେ ନା 2:7। ଉଚ୍ଚତାର ଅନୁପାତ 3:8, ଅର୍ଥାତ୍ H1 by H2 ଦେଲା କେତେ ନା 3:8। ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ପଚାରିଛି ଆମକୁ, ସରି, ବକ୍ର ପୃଷ୍ଠତଳ କ୍ଷେତ୍ରଫଳର ଅନୁପାତ କେତେ? ଏଇଟା ପିଲେ ବକ୍ର ଉଚ୍ଚତା ଦେଇଛି ପିଲେ, ଏଇଟା ଆମର ଉଚ୍ଚତା ନେଇଯାଇଛି, ତେଣୁକରି ଏଇଟା ବକ୍ର ଉଚ୍ଚତା ବା ସ୍ଲାଣ୍ଟ ହାଇଟ୍ L1 L2, H1 H2 ନୁହେଁ। L1 L2। ଆଚ୍ଛା, ଡାଇରେକ୍ଟ ପକ formula, pi R1 L1 divided by pi R2 L2। ତ ବୋଥ୍ ସାଇଡ୍ ପାଇ ପାଇ କ୍ୟାନସଲ୍ ହେଇଯିବ ଲବହର। ତ R1 କେତେ? R1 by R2 ହେଲା 2 is to 2 by 7, L1 L2 ହେଲା 3 by 8। ତ କଟିଲେ 2 ଚଉକୁ 8, ତ 3 ବାଇ 7 ଚଉକୁ 28, 3 ବାଇ 28 ତୁମର correct answer, option C। Next କ୍ୱେଶ୍ଚିନ୍କୁ ଚାଲ। ଏକ କୋଣର ବ୍ୟାସାର୍ଦ୍ଧ ଓ ବକ୍ର ଉଚ୍ଚତାର ଅନୁପାତ 4:5। ଆଚ୍ଛା, ବ୍ୟାସାର୍ଦ୍ଧ ଆର୍, ବକ୍ର ଉଚ୍ଚତା ଏଲ୍, 4:5, ଅର୍ଥାତ୍ ମୁଁ କହିପାରିବି ଆର୍ ହେଲା ତମର 4x, L ହେବ କେତେ ନା 5x। ଆୟତନ 17,248 ଘନ ମିଟର ହେଲେ ବ୍ୟାସାର୍ଦ୍ଧ କେତେ ମିଟର ପଚାରିଛି ଆମକୁ, ଆର୍ ପଚାରିଛି। ଗୋଟେ ସିମ୍ପଲ କଥା, ଆମର ଆୟତନ ପାଇଁ ଫର୍ମୁଲା କ'ଣ ନା 1/3 pi r square h। H ଆମେ ଜାଣିନେ, କିନ୍ତୁ ଆମର କୋନ୍ ସେପ୍ଟା ଆମେ ଜାଣିଛେ। ଜ୍ୟାମିତି ବା ପରିମିତି ମାନେ ପିଲେ ଫିଗରକୁ ଆଗ ଯିବ, ତମର ଫିଗରରୁ ଆନାଲିସିସ୍ କରିକି କରିବ। ବ୍ୟାସାର୍ଦ୍ଧ ଦେଇଛି, ବ୍ୟାସାର୍ଦ୍ଧ ଆମର କେତେ ନା 4x, L ବା ସ୍ଲାଣ୍ଟ ହାଇଟ୍ ଏଇଟା କେତେ ନା 5x। ଆମର ଦରକାର କ'ଣ ନା ଉଚ୍ଚତା। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ବର୍ତ୍ତମାନ ଉଚ୍ଚତା ତୁମେ ଆରାମସେ କାଢ଼ିପାରିବ। କେମିତି ନା 5x square minus 5 ଏକ୍ସର whole square minus 4 ଏକ୍ସର whole square is equals ର ରୁଟ୍ ଓଭର ନେଇଯିବ ତୁମେ। ତ କେତେ ଆସିବ ଦେଖ ନା 25 x square minus 16 x square root over, 9 x square root over, ଯେଉଁଟାକି ଆସିବ ତୁମର କେତେ ନା 3x। ତେଣୁକରି ମୋର ଏଚ୍ କେତେ ଆସିଗଲା? 3x। ଆଚ୍ଛା, ବର୍ତ୍ତମାନ ମୁଁ ଫର୍ମୁଲାରେ ପକାଇବି 1/3 22 ବାଇ 7 ଆର୍ ସ୍କୋୟାର, ଅର୍ଥାତ୍ 4x into 4x into ଉଚ୍ଚତା ଏଚ୍। ଏଚ୍ କେତେ ନା 3x is equals ଦେଇଛି କେତେ ନା 17,248। ବର୍ତ୍ତମାନ ଏଇଟା ଦେଖ କେତେ ହେଇଗଲା ତୁମର ନା ଫାର୍ଷ୍ଟ ଏପଟେ ଡାଇରେକ୍ଟ ରଖିଦିଅ x cube, x x x x cube। ଏଟା କେତେ ହେଇଯିବ ନା 17,248, 3 ହରଣ 3 ଗୁଣନ 7 ହରଣ 7 ଗୁଣନ 22 ଗୁଣନ 22 ହରଣ 4 4 3। ଏଟା ଦେଖ ବଢ଼ିଆ ସେ, ତୁମେ ଯଦି କାଲକୁଲେସନ୍ କରିବ 3କୁ 3 ଫାଷ୍ଟ କଟିଯିବ। ଏଇଟା ତୁମର କାଲକୁଲେସନ୍ କଲେ ପିଲା ଆସିବ କେତେ ନା 343, 343। ଆଚ୍ଛା, ତୁମର ଏକ୍ସ କ୍ୟୁବ୍ ହେଲା 343। 343ଟା ପିଲା କାହାର କ୍ୟୁବ୍ ନା 7ର କ୍ୟୁବ୍। 7 ସତା 49, 49 ସତା 343। ତେଣୁକରି ଏକ୍ସ କେତେ ଆସିବ ନା 7। ମୋତେ ପଚାରିଛି କ'ଣ? ଆର୍। ଆର୍ କେତେ ନା 4x।
ସୋ 4 ଇଣ୍ଟୁ ଏକ୍ସର ମୂଲ୍ୟ କେତେ? 7, 4 ସତା 28। Correct answer. Very very important question ପିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। ଦୁଇଟି କୋଣର ଭୂମିର ବ୍ୟାସର ଅନୁପାତ 5:4। ବ୍ୟାସ ଦେଇଦେଇଛି ପିଲେ, ଦୁଇଟା କୋଣ D1 D2 ନେଇଯାଅ, ଡାୟାମିଟର 1 ଡାୟାମିଟର 2 କେତେ ନା 5:4। ସେମାନେ ସମ ଉଚ୍ଚତା ବିଶିଷ୍ଟ ହେଲେ ସେମାନଙ୍କର ଆୟତନ ଅନୁପାତ, ଉଚ୍ଚତା ତାଙ୍କର ସମାନ। ଆଚ୍ଛା ପିଲେ, ଉଚ୍ଚତା ମୋତେ ଦେଇଦେଲା ଦେଖ କେତେ ନା H1 divided by H2, ବା ସେମାନଙ୍କର ସମ ଉଚ୍ଚତା ଅର୍ଥାତ୍ H1 is to 1, ବା ଏଇଟା ମୁଁ ଲେଖିପାରିବି କେତେ H1 is equals to H2। ଉଚ୍ଚତା ସମାନ ଦେଇଦେଇଛି, ତୁମର ଏଇଟା ଲେଖିବା କିଛି ଦରକାର ନାହିଁ, ଡାଇରେକ୍ଟ ତୁମେ ଲେଖିବ H1 is equals to H2। ହେଲେ ସେମାନଙ୍କର ଆୟତନ ଅନୁପାତ ଆମକୁ ପଚାରିଛି। ଆୟତନ ଅନୁପାତ କେତେ ହେବ ଦେଖ ପିଲେ ନା first 1/3 pi R1 square H1 divided by 1/3 pi R2 square H1। 1/3 1/3 cancel, R1 sorry pi pi cancel, H1 is equals to H2, H1 is equals to H2 କଟିଗଲା। ତାହେଲେ ମୁଁ ପାଇଲି କେତେ ନା R1 square R2 square. ଆଚ୍ଛା ମୋତେ ଦେଇଛି କ'ଣ ନା D1 by D2। ପିଲେ ତମେ ଜାଣିଥିବ ଏଇଟା ସିମ୍ପଲ୍ କଥା, ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ଯାହା ସେମାନଙ୍କର ବ୍ୟାସର ଅନୁପାତ ସେୟା। କାହିଁକି ନା ତମେ ମନେକର ମୁଁ ବ୍ୟାସର ଅନୁପାତ କହିଲି D1 by D2, ଏଇଟାକୁ ତମେ ଲେଖିବ କ'ଣ 2R1 by 2R2। ତ 2 2 କଟିଗଲେ D1 by D2 ଆସିବ କେତେ ନା R1 by R2। Clear? ତେଣୁକରି ବ୍ୟାସର ଅନୁପାତ ଯାହା ବ୍ୟାସାର୍ଦ୍ଧର ଅନୁପାତ ସେୟା। ତାମାନେ ଏଇଟା ମୁଁ ଲେଖିପାରିବି ନା ନାହିଁ R1 by R2। ମୋତେ ମୋର ଆନ୍ସର ଆସିଛି କ'ଣ ନା R1 square divided by R2 square. Clear? ତ ଏଇଟା ବର୍ତ୍ତମାନ ସ୍କୋୟାରିଂ କରିଦିଅ। R1 by R2 ମୁଁ କେତେ ପାଇଛି? R1 square by R2 square. ତ R1 R2 ମୁଁ ପାଇଛି କେତେ ନା 5 ବାଇ 4। ତ R1 square by R2 square କେତେ ହେବ ନା 25:16। ତମ ସି ହେଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ କୋଣର ଭୂମିର ବ୍ୟାସାର୍ଦ୍ଧ ଓ ଉଚ୍ଚତା ଯଥାକ୍ରମେ 5 ଓ 12 ସେଣ୍ଟିମିଟର। ଅର୍ଥାତ୍ ଗୋଟେ କୋନ୍ କହିଛି, ତ କୋନ୍ ଗୋଟେ ଅଙ୍କନ କର। ତ କ'ଣ କହିଛି ନା ଭୂମିର ବ୍ୟାସାର୍ଦ୍ଧ ହେଲା 5, ଉଚ୍ଚତା 12 ହେଲେ ଏହାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଭୂମିର କ୍ଷେତ୍ରଫଳର ଅନୁପାତ। ଫାର୍ଷ୍ଟ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଁ ଫର୍ମୁଲା କ'ଣ ନା ପାଇ ଆର୍ ଏଲ୍। ଭୂମିର କ୍ଷେତ୍ରଫଳ କ'ଣ ନା ପାଇ ଆର୍ ସ୍କୋୟାର। ପାଇ ପାଇ କଟିଗଲା। ଆଚ୍ଛା, ତାମାନେ ଗୋଟେ ଆର୍କୁ ଗୋଟେ ଆର୍ କଟିଗଲା, ତାମାନେ ଏଲ୍ ବାଇ ଆର୍ ଆସିବ। ଆଚ୍ଛା, ମୋତେ ଏଲ୍ ଦରକାର ଏଠି, ଆର୍ ମୋତେ ଅଲରେଡ଼ି ଦେଇଛି 5। ଏଲ୍ ମୁଁ କେମିତି ବାହାର କରିବି ନା ଏଇଟା ହେଲା ମୋର ଏଲ୍ କର୍ଣ୍ଣ, ଏଇଟା ହେଲା ମୋର ଏଲ୍ କର୍ଣ୍ଣ। ତେଣୁକରି ଏଲ୍ଟା ଆମର କେତେ ଆସିବ ନା 12ର ସ୍କୋୟାର ପ୍ଲସ୍ 5ର ସ୍କୋୟାର। ତ ଏଇଟା କେତେ ଆସିବ ନା ଏଇଟା ତୁମ 13 ଆସିବ। ଇଏ ଆସିବ ତୁମ 144 ପ୍ଲସ୍ 25, 169ର ରୁଟ୍ ଓଭର ତୁମର କେତେ ଆସିବ? 13। ତେଣୁକରି 13:5 ତୁମର ଆନ୍ସର। ତ 13:5, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ 9 ମିଟର ଉଚ୍ଚତା ବିଶିଷ୍ଟ କୋନ୍ର ଭୂମିର ପରିଧି 44 ମିଟର ହେଲେ କୋନ୍ ଆୟତନ କେତେ ଘନ ମିଟର ହେବ? ପିଲା 9 ମିଟର ଉଚ୍ଚତା ଦେଇଦେଇଛି କେତେ ନା 9 ମିଟର, ଭୂମିର ପରିଧି ଦେଇଦେଇଛି କେତେ ଅର୍ଥାତ୍ 2 ପାଇ ଆର୍ କେତେ ଦେଇଦେଇଛି ନା 44 ମିଟର। ମୋର ଦରକାର କ'ଣ ନା ଆୟତନ। ଆୟତନ ଫର୍ମୁଲା କ'ଣ? 1/3 ପାଇ ଆର୍ ସ୍କୋୟାର ଏଚ୍। ଏଚ୍ ମୋତେ ଦେଇଦେଇଛି, ମୁଁ ଏଠୁ ଆର୍ ବାହାର କରିପାରିବି କେତେ ନା ଆର୍ ହେଲା ମୋର 44 ବାଇ 2, ପାଇ 22 ବାଇ 7, ଏପଟେ ଆସିଲେ 7 ବାଇ 22, 22 ଦୁଗୁଣେ 44, 2 2 କଟିଲା, ଆର୍ ହେଲା ମୋର 7। ତାମାନେ ଡାଇରେକ୍ଟ ପକ ଏଠି 1/3 ପାଇ ଜାଗାରେ ପକ 22 ବାଇ 7, ଆର୍ ସ୍କୋୟାର ଅର୍ଥାତ୍ 7 ଇଣ୍ଟୁ 7। ଏଚ୍ କେତେ ନା 9, 7କୁ 7 କଟିଲା, 3 ତିରିକି 9, ତ 22 ତିରିକି 66, 66 ସତା, ଏଟା ପିଲେ ତୁମର ଆନ୍ସର ଆସିବ କେତେ ନା 462। ତୁମର D correct answer. Next question, କୋନ୍ ଆକୃତି ଏକ ତମ୍ବୁର ବକ୍ର ଉଚ୍ଚତା 10 ମିଟର। କୋନ୍ ଆକୃତି ଗୋଟେ ତମ୍ବୁ କର, ବକ୍ର ଉଚ୍ଚତା ଅର୍ଥାତ୍ ଏଲ୍ ଦେଇଦେଲା ମୋତେ କେତେ 10 ମିଟର ଓ ଭୂମିର ବ୍ୟାସାର୍ଦ୍ଧ 8 ମିଟର ହେଲେ ତମ୍ବୁର ଉଚ୍ଚତା ଅର୍ଥାତ୍ ଏଚ୍ ଆମକୁ ପଚାରିଛି। ଭେରି ସିମ୍ପଲ କ୍ୱେଶ୍ଚିନ୍, ଡାଇରେକ୍ଟ ସମକୋଣୀ ତ୍ରିଭୁଜ, ତମର ପାଇଥାଗୋରାସଙ୍କ ଉପପାଦ୍ୟ ପକାଅ ଏଠି। ଏଚ୍ ତମର ଏଠି ବୋଲେ ଏଚ୍ ବୋଲେ କର୍ଣ୍ଣ ବୁଝିବନି, ବୁଝି ହେଉଛି? ଏଠି ତମର ଏଚ୍ କ'ଣ ନା ଉଚ୍ଚତା, ଏଟା କୋଣର ଉଚ୍ଚତା, ତେଣୁକରି ଏଚ୍ କେତେ ଆସିବ ନା ଏଲ୍ ସ୍କୋୟାର ମାଇନସ୍ ଆର୍ ସ୍କୋୟାରର ରୁଟ୍ ଓଭର। ଏଲ୍ ସ୍କୋୟାର ଆସିବ 10ର ସ୍କୋୟାର 100, ମାଇନସ୍ ଆର୍ ସ୍କୋୟାର ଆସିବ 64 8ର ସ୍କୋୟାର। ତ 36ର ବର୍ଗମୂଳ 6 ହେଲା ତୁମର correct answer, option B. So thank you all.